ଆସନ୍ତୁ ଆଜି ପ୍ରସ୍ତୁତ କରିବା ଛୋଟରୁ ବଡ଼ ଯାଇ ସମସ୍ତଙ୍କୁ ପସନ୍ଦ ଆସୁଥିବା ହେଲ୍ଦି ସାଣ୍ଡ୍ଉଇଚ। ଏଇଟା ଘରେ ଥରେ ନିଶ୍ଚୟ ବନାନ୍ତୁ, ଛୋଟ ଛୁଆଙ୍କୁ ବହୁତ ପସନ୍ଦ ଆସିବ। ନମସ୍କାର, କୁକ୍ ୱିଥ୍ ଗାୟତ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଆଜି ପ୍ରସ୍ତୁତ କରିବା ହେଲ୍ଦି ସାଣ୍ଡ୍ଉଇଚ। ଭିଡ଼ିଓଟିକୁ ବିଲକୁଲ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗୁଛି ତେବେ ଗୋଟେ ଲାଇକ୍ ଆଉ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତେବେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଏଇଠି ଡେରି ନ କରି ରେସିପିକୁ ଫଟାଫଟ ଷ୍ଟାର୍ଟ କରିନେବା। ତ ଏଇଠି ସାଣ୍ଡ୍ଉଇଚ ବନେଇବା ପାଇଁ ମୁଁ ଏଇଠି ଗୋଟେ ପ୍ୟାକେଟ୍ ବ୍ରେଡ଼କୁ ନେଇଛି। ତ ଦେଖନ୍ତୁ, ଏଇଠି ମୁଁ ବ୍ରେଡ଼କୁ ରଖି ନେଇଛି। ଆଉ ଏଇଠି ତା ଲାଗି ମୁଁ କିଛି ଭେଜିଟେବୁଲ୍ ରଖିଛି, ଯେମିତିକି ଗୋଟେ ଗାଜରକୁ ଏମିତି ଛୋଟ ଛୋଟ କାଟି ରଖିଛି, ଆଉ କିଛି ବିନ୍ସକୁ କାଟି ରଖିଛି। ଏଇଠି ଗୋଟେ ଟମାଟୋକୁ ଛୋଟ ଛୋଟ କାଟି ରଖିଛି, ଗୋଟେ କ୍ୟାପ୍ସିକମ୍ ଆଉ ଦୁଇଟା କାକୁଡ଼ିକୁ ଏଇଠି ଏମିତି ଛୋଟ ଛୋଟ କାଟିକି ରଖିଛି। ତ ଏଇଠି ଦେଖନ୍ତୁ, ମୁଁ ଚାରିଟା ଆଳୁକୁ ସିଝେଇକି ଏଇଠି ରଖିଛି। ଆଉ ଏଇଠି କିଛି ମକାକୁ ବି ସିଝେଇକି ରଖିଛି। ମକାଟା ବିଲକୁଲ ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିବେ, ପକାଇଲେ ବହୁତ ଟେଷ୍ଟ ଲାଗିଥାଏ। ଆଉ ଏଇଠି କିଛି ପିଆଜକୁ ରଖିଛି। ତ ଏଇଠି ଦେଖନ୍ତୁ, ଗୋଟେ ଦହିକୁ ମୁଁ ଏମିତି ଗୋଟେ କପଡ଼ାରେ ବାନ୍ଧିକି ତା ଉପରେ ଗୋଟେ ଭାରି ଜିନିଷ ଦେଇକି ରଖିଦେବେ, ଯେମିତିକି ଦହିରେ ଥିବା ପାଣି ସବୁ ବାହାରିକି ଦହି ପୁରା ଡ୍ରାଏ ହେଇଯିବ।
ଦେଖିପାରୁଥିବେ, ଏଠି ଦହି ପୁରା ଡ୍ରାଏ ହେଇଯାଇଛି। ଏବେ ସେଥିରେ ଆମେ
ମକାକୁ ପକାଇ ନେବା। ତାପରେ ସିଝେଇକି ରଖିଥିବା ଆଳୁକୁ ଏଇଠି ପକାଇ ନେଉଛି। ଏଇଟା ଘରେ ଥରେ ନିଶ୍ଚୟ ବନାନ୍ତୁ, ଆଶା କରୁଛି ବହୁତ ପସନ୍ଦ ଆସିବ। ଛୋଟ ଛୁଆଙ୍କୁ ତ ବହୁତ ପସନ୍ଦ ଆସିବ। ତ ଏଇଠି ସିଝେଇକି ରଖିଥିବା ଆଳୁ, କାଟିକି ରଖିଥିବା ପିଆଜକୁ ବି ଦେଇଦେବା। ତ ଏଇଠି ପିଆଜକୁ ଦେଲା ପରେ ଏବେ ସେଥିରେ ମୁଁ ଟମାଟୋକୁ ପକାଇ ନେଉଛି। ତାପରେ ଏଇଠି ଆମେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ପକାଇ ନେବା। ଆପଣ ଚାହିଁଲେ କ୍ୟାପ୍ସିକମ୍କୁ ଆହୁରି ଛୋଟ ଛୋଟ ବି କାଟିକି ନେଇପାରିବେ। ତ ଏଇଠି କ୍ୟାପ୍ସିକମ୍କୁ ପକାଇଲା ପରେ ଏଇଠି ଗାଜରକୁ ପକାଇ ନେଉଛି। ଗାଜରଟା ବି ଅପସନାଲ୍, ଆପଣ ଯଦି ଗାଜର ପସନ୍ଦ ଥିବ ତାହେଲେ ଗାଜର ପକାଇବେ, ନହେଲେ ଗାଜର ବି ସ୍କିପ୍ କରିପାରିବେ। ତ ଏଇଠି କାଟିକି ରଖିଥିବା ଆମେ କାକୁଡ଼ିକୁ ପକାଇ ନେବା। ତ ଏଇଠି ପକାଇଲା ପରେ ସବୁ ଗୁଡ଼ାକ ଏବେ ମୁଁ ସେଥିରେ ଗୋଟେ ଚାମଚ ଲୁଣ ଦେଇଦେଉଛି। ତ ଏଇଠି ମୁଁ କିଛି ପକାଇ ନେଉଛି ଗୋଲମରିଚର ଗୁଣ୍ଡକୁ। ମୁଁ ଗୋଲମରିଚ ଗୁଣ୍ଡ ଆଗରୁ କରି ନେଇକି ରଖିଥିଲି, ସେ ପକାଇ ନେଲି। ଆଉ ଏଇଠି ଗୋଟେ ଚାମଚ ପକାଇ ନେଲି ଚିଲି ଫ୍ଲେକ୍ସକୁ। ଚିଲି ଫ୍ଲେକ୍ସ ଆଉ ଗୋଲମରିଚ ଗୁଣ୍ଡ ବିଲକୁଲ ଅପସନାଲ୍, ପକାଇଲେ ବହୁତ ଟେଷ୍ଟ ଲାଗିବ। ଛୋଟ ଛୁଆ ପାଇଁ ବନାଉଥିବେ ଅଳ୍ପ କ୍ୱାଣ୍ଟିଟିରେ ପକାଇ ପାରିବେ, ନହେଲେ ବିଲକୁଲ ସ୍କିପ୍ କରିପାରିବେ। ତ ଏଇଠି ତା ଭଲ ଭାବରେ ଗୋଳେଇକି ତାକୁ ସାଇଡ଼୍ କରିନେଲି। ଏଇଠି ବ୍ରେଡ଼କୁ ଆଣିଲି, ବ୍ରେଡ଼୍ ଉପରେ ଏବେ ଟମାଟୋ ସସ୍ ଏଇଠି ଲଗାଇ ନେବା। ତ ଏଇଠି ଭଲ ଭାବରେ ଟମାଟୋ ସ୍ପ୍ରେଡ଼କୁ ଚାରିପଟକୁ ସ୍ପ୍ରେଡ଼୍ କରିନେବା। ତ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଯଦି ଭଲ ଲାଗୁଛି ତେବେ ପ୍ଲିଜ୍ ପ୍ଲିଜ୍ ଗୋଟେ ଲାଇକ୍ ଆଉ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଠି ଦେଖନ୍ତୁ, ଏବେ ମୁଁ ମଝିରେ ସେଇଠୁ ଦେଇଦେଉଛି ଯେଉଁ ଷ୍ଟଫିଂ ବନେଇକି ରଖିଥିଲି, ଷ୍ଟଫିଂକୁ ଏବେ ମଝିରେ ଦେଇଦେବା। ଏଇଟା ଥରେ ବନେଇକି ଦେଖନ୍ତୁ, ବହୁତ ପସନ୍ଦ ଆସିବ। ଛୋଟ ଛୁଆଙ୍କୁ, ବଡ଼ଙ୍କୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଉ ଏଇଟା ଦେହ ପାଇଁ ହେଲ୍ଦି। ତ ଏଇଠି ଆଉ କିଛି ଲଗେଇ ନେଉଛି ଟମାଟୋ ସସ୍କୁ। ଆଉ ଏଇଠି ଏବେ ଆମେ କିଛି ଷ୍ଟଫିଂ ଏବେ ରଖିନେବା। ଆପଣ ଚାହିଁଲେ ଏମିତି ଦୁଇଟିଆ କରିପାରିବେ। ତ ଏଇଠି ମୁଁ ତିନିଟା ଲେୟାର ବାଲା କରିବି। ତ ଏଇଠି ଷ୍ଟଫିଂକୁ ରଖିନେଲି, ପୁଣି ଏଇଠି ବ୍ରେଡ଼କୁ ଦେଇଦେଉଛି। ତ ବ୍ରେଡ଼କୁ ଦେଇକି ଭଲ ଭାବରେ ଟିକେ ଚାପି ନେବେ ହାତରେ। ତ ଏଇଠି ଦେଖନ୍ତୁ, ଏଇଟା ରେଡ଼ି ହେଇଗଲା। ଏବେ ୟାକୁ ମୁଁ ସାଇଡ଼୍ କରିନେଉଛି। ଏବେ ଆଉ ଗୋଟେ ବନେଇ ନେବା। ତ ଏଇଠି ଦେଖନ୍ତୁ, ମୁଁ କିଛି ଅମୁଲର ବଟରକୁ ରଖିଛି। ଏଇଠି ଗୋଟେ ଫ୍ରାଏ ପ୍ୟାନ୍କୁ ବସେଇ ନେଲି। ସେ ଗରମ ହେଲା ପରେ ଏବେ ସେଥିରେ ବଟରକୁ ଲଗେଇ ନେବା। ତ ବଟର ଭଲ ଭାବରେ ଏଇଠି ଗରମ ହେଇଗଲାଣି। ଏବେ ବ୍ରେଡ଼କୁ ଦେଇଦେବା। ବ୍ରେଡ଼କୁ ଦେଇକି ଉପରେ ବି ମୁଁ କିଛି ବଟରକୁ ଲଗେଇ ନେଉଛି। ଆଉ ଏଇଠି ତାକୁ କଭର କରି କିଛି ସେକେଣ୍ଡ ପାଇଁ ମାତ୍ର ଛାଡ଼ିଦେବା। 10ରୁ 20 ସେକେଣ୍ଡ ପାଇଁ ଏଇଠି ଲୋ ଫ୍ଲେମ୍ରେ ତାକୁ ଛାଡ଼ିଦେବେ କଭର କରିକି, ବହୁତ ବଢ଼ିଆ ଭାବରେ ସେ ସିଝିଯିବ। ତ ତାପରେ ଆପଣଙ୍କ ପାଖରେ ଯଦି କିଛି ଭାରି ଜିନିଷ ଥିବ ରଖିଦେବେ, ବଢ଼ିଆ ସେ ରହିବ। ଆଉ ଆପଣଙ୍କର ଯଦି କଭର କରିବା ପାଇଁ ଭଲ କିଛି ଥିବ ତ ଭଲ ଭାବରେ କଭର କରିନେବେ। ତ ଏଇଠି ଦେଖନ୍ତୁ, କିଛି ସେକେଣ୍ଡ ପରେ ମୁଁ ତାକୁ ପଲଟେଇ ନେଲି, ପୁଣି ଏପଟା ବି କିଛି ସେକେଣ୍ଡ ପାଇଁ ଛାଡ଼ି ଦେଉଛି। ତ ଏଇଠି ଆଉ ଗୋଟେ ମୁଁ କିଛି ବଟରକୁ ଲଗେଇ ନେଲି ମଝିରେ। ତ ଏବେ ସେଥିରେ ଷ୍ଟଫିଂକୁ ରଖିନେଲି। ଷ୍ଟଫିଂକୁ ଦେଲା ପରେ ତାପରେ ମୁଁ କିଛି ଚିଲି ଫ୍ଲେକ୍ସକୁ ପକାଇ ନେଉଛି। ଆଉ ଏଇଠି କିଛି ଚିଜ୍କୁ ପକାଇ ନେଉଛି। ଚିଜ୍ଟା ବିଲକୁଲ ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିବେ, ପକାଇଲେ ତ ଛୋଟ ଛୁଆଙ୍କୁ ବହୁତ ଭଲ ଲାଗିଥାଏ। ତ ଏଇଠି ଦେଖନ୍ତୁ, ଇଏ ରେଡ଼ି ହେଇଗଲାଣି। ୟାକୁ ଏବେ ଆମେ ସାଇଡ଼୍ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଚିଜ୍ ପକାଇ ନେଇଥିଲି। ତାପରେ ଆଉ ଗୋଟେ ବ୍ରେଡ଼କୁ ରଖିନେଲି। ତାପରେ ପୁଣି ଷ୍ଟଫିଂ ଦେଉଛି। ଆପଣ ଚାହିଁଲେ ଟମାଟୋ ସସ୍ କିମ୍ବା ଚଟନି ଯଦି ବନେଇକି ରଖିଥିବେ ପୋଦିନା ଲଙ୍କାର, ତାକୁ ବି ଦେଇପାରିବେ। ତ ଏଇଠି ଆଉ ଗୋଟେ ବ୍ରେଡ଼୍ ଦେଇକି ତା ଉପରେ ଷ୍ଟଫିଂ ଦେଇକି ଏବେ ଆଉ କିଛି ମୁଁ ସେଥିରେ ଚିଜ୍କୁ ପକାଇ ନେଲି। ଚିଜ୍କୁ ପକାଇଲା ପରେ କିଛି ଟମାଟୋ ସସ୍ ଲଗେଇକି ସେଇଟା ବି ବନେଇ ନେଲି। ତ ଦେଖନ୍ତୁ, ଇଏ ବି ଆମର ରେଡ଼ି ହେଇଗଲା। ଏଇଠି ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ବହୁତ ପସନ୍ଦ ଆସିବ। ତ ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ଟାଇପ୍ର ଷ୍ଟଫିଂ ପ୍ରସ୍ତୁତ କରୁଛି। ଏଇଠି ପଲମରେ ମୁଁ କିଛି ତେଲକୁ ପକାଇ ନେଲି। ତେଲ ଗରମ ହେଲା ପରେ ସେଥିରେ ମୁଁ କାଟି ରଖିଥିବା ଗୋଟେ ପିଆଜ ଆଉ କିଛି ବିନ୍ସ, ଗାଜର, ଟମାଟୋକୁ ପକାଇ ନେଲି। ଆଉ ଏଇଠି ତାକୁ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା। ତ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କଲା ପରେ ଏବେ ସେଥିରେ ମୁଁ ସିଝେଇକି ରଖିଥିବା ଆଳୁ ଆଉ ଏଇଠି କିଛି ମକାକୁ ନେଇନେଲି। ଆଉ ଏଇଠି ମୁଁ ହାଫ୍ ଚାମଚ ଲୁଣକୁ ପକାଇ ନେଇଥିଲି। ତ ଏଇଠି ତାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଏଇଠି ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିନେଉଛି।
ତ ଏଇଠି ମୁଁ କିଛି ଦହିକୁ ରଖିଥିଲି। ଆପଣ ଚାହିଁଲେ ଦହିକୁ ବି ଆପଣ ପୁରା ଡ୍ରାଏ କରିକି ନେଇପାରିବେ। ମୋ ପାଖରେ ଏତେ ଟାଇମ୍ ନଥିଲା, ସେଥିପାଇଁ ମୁଁ ଡ୍ରାଏ କରିପାରିଲିନି। ତ ଏଇଠି ମୁଁ କିଛି ଦହିକୁ ଦେଇଦେଲି ଆଉ କିଛି କାକୁଡ଼ିକୁ ଦେଇଦେଲି, ଆଉ ଯେଉଁ ଷ୍ଟଫିଂ ପ୍ରସ୍ତୁତ କରିଥିଲି ତାକୁ ପକାଇ ନେଲି। ତାକୁ ଏଇଠି ସବୁ ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ମୁଁ ଗୋଟେ ଚାମଚ ଚିଲି ଫ୍ଲେକ୍ସ ପକାଇ ନେଇଛି। ଆପଣ ଚାହିଁଲେ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଆଉ ଏଇଠି ହାଫ୍ ଚାମଚ ଲୁଣକୁ ପକାଇ ନେଲି। ତ ଏଇଠି ତାକୁ ଭଲ ଭାବରେ ମିକ୍ସ କରିନେଉଛି ଟିକେ। ଆଉ ଏଇଠି କିଛି ଟମାଟୋ ସସ୍କୁ ପକାଇ ନେଲି। ଏଇଟା ବିଲକୁଲ ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିବେ, ପକାଇଲେ ବହୁତ ଭଲ ଟେଷ୍ଟ ଦେଇଥାଏ। ତ ଏଇଠି ତାକୁ ଭଲ ଭାବରେ ପୁରା ଗୋଳେଇ ନେବ। ଏଇଟା ବି ବହୁତ ହେଲ୍ଦି ଆଉ ଛୋଟଠୁ ବଡ଼ ଯାଏ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ତ ଏଇଠି ପଲମ ବିଲକୁଲ ଗରମ ହେଇଗଲାଣି। ଏବେ ସେଥିରେ ମୁଁ ବଟରକୁ ପକାଇ ନେଉଛି। ବଟରକୁ ପକାଇଲା ପରେ ଏବେ ସେଥିରେ ବ୍ରେଡ଼କୁ ଦେଇଦେଲି। ବ୍ରେଡ଼ ଉପରେ ବି କିଛି ବଟରକୁ ଦେଇଦେବା। ବଟରକୁ ଦେଲା ପରେ ଷ୍ଟଫିଂ ଆମେ ଯେଉଁ ପ୍ରସ୍ତୁତ କରିଥିଲେ ଷ୍ଟଫିଂକୁ ଦେଇଦେବା। ତ ଷ୍ଟଫିଂକୁ ଦେଲା ପରେ ଏବେ କିଛି ଚିଜ୍କୁ ମୁଁ ପକାଇ ନେଉଛି ତା ଉପରେ। ଚିଜ୍ଟା ବିଲକୁଲ ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିବେ, ବିନା ଚିଜ୍ରେ ବି ବହୁତ ଟେଷ୍ଟ ଲାଗିବ। ତ ଏଇଠି କିଛି ଟମାଟୋ ସସ୍ ଲଗେଇକି ଆଉ ଗୋଟେ ବ୍ରେଡ଼କୁ ରଖିନେଲି। ଏବେ ତା ଉପରେ ଆଉ କିଛି ଟମାଟୋ ସସ୍କୁ ଲଗେଇ ନେଉଛି, ଆଉ କିଛି ଏଇଠି ତା ଉପରେ ଦେଇଦେଉଛି ଷ୍ଟଫିଂକୁ। ପୁରା ଭରି ଭରିକି ଷ୍ଟଫିଂ ଦିଆହେଇଛି, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ଏଇଠି ଦେଖନ୍ତୁ, ଆମର ପୁରା ବ୍ରେଡ଼୍ ରେଡ଼ି ହେଇଗଲାଣି। ତାକୁ ଏବେ ପଲଟେଇ ନେଉଛି। ବେଶୀ ଟାଇମ୍ ରଖିବେନି, କିଛି ସେକେଣ୍ଡ ପାଇଁ ମାତ୍ର ୟାକୁ ଛାଡ଼ିଦେବେ। ତ ଏଇଠି ତା ଉପରେ ମୁଁ କିଛି ଚିଜ୍କୁ ଏମିତି ପକାଇ ନେଉଛି ପକେଇକି। ତ ଏଇଠି ଦେଖନ୍ତୁ, ଆମର ଗରମା ଗରମ ବ୍ରେଡ଼୍ ପୁରା ରେଡ଼ି ହେଇଗଲା। ଖାଇବା ପାଇଁ ବହୁତ ଟେଷ୍ଟ, ଘରେ ନିହାତି ବନାନ୍ତୁ। ତ ଦେଖନ୍ତୁ, ଏଠି କେତେ ବଢ଼ିଆ ଦେଖାଯାଉଛି ଆଉ ଖାଇବା ପାଇଁ ବହୁତ ଟେଷ୍ଟ। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, ଆଉ ଘରେ ଥରେ ନିହାତି ପ୍ରସ୍ତୁତ କରିକି ଦେଖନ୍ତୁ। ତ ଏଇଠି ଆମର ଗରମା ଗରମ ସାଣ୍ଡ୍ୱିଚ୍ ବିଲକୁଲ ରେଡ଼ି ହେଇଯାଇଛି। ମୁଁ ଏଇଠି ଦୁଇ ଟାଇପ୍ର ସାଣ୍ଡ୍ୱିଚ୍ ବନେଇକି ଦେଖିଲି, କେଉଁଟା ଆପଣଙ୍କୁ ଅଧିକ ଭଲ ଲାଗିଲା ତଳେ କମେଣ୍ଟ ମାଧ୍ୟମରେ ଜଣାଇବେ। Thank you.